ଆଜି ଆମର ଯେଉଁ ଶହୀଦନଗର ଅଞ୍ଚଳ ଅଛି ଭୁବନେଶ୍ୱରରେ, ସେ ଶହୀଦନଗର ଗୋଟେ ଫ୍ୟାନ୍ସି ମାର୍କେଟ ଅଛି, ବହୁ ପୁରାତନ ମାର୍କେଟ ସିଏ। ସେଠିକାର ଯେଉଁ ଆସୋସିଏସନ୍ ଅଛି, 110ରୁ 15 ମାନେ ବ୍ୟବସାୟୀ ବନ୍ଧୁମାନେ ସେ ଆସୋସିଏସନ୍ କରିଛନ୍ତି। ସେମାନେ ଦୀର୍ଘ ବର୍ଷ ଧରିକି ବ୍ୟବସାୟ କରୁଛନ୍ତି। ତାଙ୍କର ସ୍ଥାନୀୟ ସମସ୍ୟାକୁ ନେଇକି ବିଭିନ୍ନ ପ୍ରତିନିଧିମାନଙ୍କୁ ସେମାନେ ବହୁତ ଦିନ ଧରିକି ଜଣେଇଛନ୍ତି। ତାଙ୍କର ଅସୁବିଧା ଗୁଡ଼ିକ ଯେମିତି ରାସ୍ତା ବହୁତ ଖାଲଖମା ହେଇକି ରହିଛି, ବର୍ଷା ଦିନେ ବହୁତ ଆଣ୍ଠୁଏ ଲେଖା ପାଣି ଜମି ଯାଉଛି। ବାକି ପରିଷ୍କାର ପରିଚ୍ଛନ୍ନତା ରହୁନି, ସଫାସୁତୁରା ହେଉନି, ଅଳିଆ ଗଦା ହେଇକି ରହୁଛି ବହୁତ ଦିନ ଧରିକି। ତା ସହିତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ଆଦୌ ବ୍ୟବସ୍ଥା ନାହିଁ। ଏବଂ ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି କିଣାକିଣି କରିବା ପାଇଁ କି କଷ୍ଟମର ସବୁ, ତାଙ୍କ ପାଇଁ ଶୌଚାଳୟ ବା ଟଏଲେଟ୍ର ବ୍ୟବସ୍ଥା ସେଠି ନାହିଁ। ପାର୍କିଂର ସୁବିଧା, ଯଦିଓ ଶହୀଦନଗର ଅଞ୍ଚଳରେ ମଲ୍ଟିଲେବୁଲ୍ ପାର୍କିଂ ହେଇଛି, ସେ ଜାଗାରେ ପାର୍କିଂ କରିବା ପାଇଁ ଯିଏ 10-15 ମିନିଟ୍ର ଜିନିଷ କିଣିକି ନେଇକି ଯିବ ବୋଲି ଭାବୁଛି, ସେ ସେଠି କରୁନି। ତାର ପାର୍କିଂ କରିବା ପାଇଁ ଯଦି ଗାଡ଼ିଟେ ଥୋଇ ଦେଉଛି, ତାକୁ ଟୋଚନ କରିକି ନେଇଯାଉଛନ୍ତି ବିଏମ୍ସି ତରଫରୁ, ସେ ଅଭିଯୋଗ ଥିଲା। ଏବଂ ତା ସହିତ ପାନୀୟ ଜଳର ବ୍ୟବସ୍ଥା, ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଡିମାଣ୍ଡ ତାଙ୍କର ଥିଲା। ଏଭଳିଆ ଗୁଡ଼ିଏ କଥାକୁ ନେଇକି ସେମାନେ ବିଭିନ୍ନ ସ୍ତରର ଲୋକ ପ୍ରତିନିଧିମାନଙ୍କ ପାଖକୁ ବାରମ୍ବାର ଯାଇଛନ୍ତି। ଆମର କର୍ପୋରେଟରଙ୍କ ପାଖକୁ ଯାଇଛନ୍ତି, ମେୟରଙ୍କ ପାଖକୁ ଯାଇଛନ୍ତି, କମିଶନରଙ୍କ ପାଖକୁ ଯାଇଛନ୍ତି, ବିଧାୟକଙ୍କ ପାଖକୁ ଯାଇଛନ୍ତି, ଏମ୍ପିଙ୍କ ପାଖକୁ ଯାଇଛନ୍ତି। ଏ କଥା ଯେତେବେଳେ ସେମାନେ ନ ଶୁଣିଲେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ବାରମ୍ବାର ବିଫଳ ହେଇଛନ୍ତି, ଏମ୍ପିଙ୍କ ପାଖକୁ ଯାଇଛନ୍ତି। ଏମ୍ପି କହିଛନ୍ତି ଆମେ ଆସିବୁ। ତେଣୁ ଏମ୍ପି ଆସିଥିଲେ, ମୋତେ ବି ଖବର ଦିଆଯାଇଥିଲା, ମୁଁ ବି ତାଙ୍କ ସହିତ ଆସିଥିଲି। ଆମର ସହକର୍ମୀର ବନ୍ଧୁମାନେ ସମସ୍ତେ ଥିଲେ। ଏ ଅଞ୍ଚଳ ବୁଲିକି ପରିଦର୍ଶନ କଲୁ ଏବଂ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଲେ ସମସ୍ୟାର ସମାଧାନ ତୁରନ୍ତ କିଛି କରିବା ପାଇଁକି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଏବଂ ସାଂସଦ ନିଜେ କହିଲେ ସୋଲାର ଲାଇଟ୍ର ବ୍ୟବସ୍ଥା କିଛି ଯାହା ଆବଶ୍ୟକତା ଥିବ ସେଟା ବି ସାଙ୍ଗେ ସାଙ୍ଗେ ପୂରଣ କରିଯିବେ। ଏଇ 2-4 ଦିନ 5 ଦିନ ଭିତରେ ସବୁ କଥା ସମ୍ଭବ ବୋଲିକି ଘୋଷଣା କରିକି ଗଲେ। ଆଉ ବାକି ଗୁଡ଼ାକ ଯେଉଁଗୁଡ଼ାକ ଅଛି ବିଏମ୍ସି ଜରିଆରେ ହେବ, ତାର ଉପର ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଦେଖନ୍ତୁ, ସେ ଯେଉଁ ପ୍ରତିବାଦ ଥିଲା ସେଇଟା ପ୍ରତିବାଦ ନୁହେଁ, ପର ମୁହୂର୍ତ୍ତରେ ସେ ହୁଳାହୁଳିରେ ପରିଣତ ହେଇଗଲା। କାହିଁକି ନା ଯେଉଁମାନେ ପ୍ରତିବାଦ କରିବା ପାଇଁ ଆସିଥିଲେ, ସେମାନେ ଏଇ କଥା ଶୁଣିଲା ପରେ ତାଙ୍କର ନିଜର ସମସ୍ୟା ବଖାଣିଲେ ଏବଂ ନିଜର ସମସ୍ୟା ଶୁଣିଲା ପରେ ସାଂସଦଙ୍କ ସହିତ ଆମ ସହିତ ଯେତେବେଳେ ଆଲୋଚନା କରେ, ପୁଣି ଆମ ସପୋର୍ଟରେ ହୁଳାହୁଳି ଦେଲେ। ତେଣୁ ଇଏ ଗୋଟେ ପ୍ରତିବାଦ ଲୋକହସାରେ ପରିଣତ ହେଇଗଲା। ଏମିତି ପ୍ରତିବାଦ କରିବା କଥା ନୁହେଁ, କାହିଁକିନା ଏଇ ଯେଉଁ ଫ୍ୟାନ୍ସି ମାର୍କେଟରେ ଯେଉଁ ବନ୍ଧୁମାନେ ବେପାର କରୁଛନ୍ତି ଆଉ ଯେଉଁମାନେ ଆସୁଛନ୍ତି ଜିନିଷ କିଣାକିଣି କରିବା ପାଇଁ, ସେ କେଉଁ ଦଳର ନୁହନ୍ତି। ସେମାନେ ତ ବହୁତ ଦିନ ଧରିକି ବେପାର ପତ୍ର କରୁଛନ୍ତି। ସେମାନଙ୍କୁ ଦଳୀୟ ଢାଞ୍ଚାରେ କାହିଁକି ଦେଖାଯାଉଛି? ତାଙ୍କର କହିବାର ଅଧିକାର ଅଛି, ଅଭିଯୋଗ କରିବାର ଅଧିକାର ଅଛି। ଆମେ ଲୋକମତି ମାନେ ଯେଉଁମାନେ ଅଛି, ଆମେ ବି ସମସ୍ତଙ୍କ କଥା ଶୁଣିବାର ଅଛି। ଆମେ ଖାଲି କହିବା ଗୋଟେ ଦଳର ଲୋକମାନେ ସମସ୍ତେ ହେଇଯାଅ, ସେମିତି ହୁଏନି। ଲୋକ ଗଣତନ୍ତ୍ରରେ ସେଭଳିଆ ବ୍ୟବସ୍ଥା ନାହିଁ। ତେଣୁ ଏଇ ମାନସିକତାରେ ଯେଉଁମାନେ ଅଛନ୍ତି, ଆଜି ମୁଁ ତାଙ୍କୁ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ତୁରନ୍ତ ଏ ମାନସିକତାରୁ ଓହ୍ଲାନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ ଏବଂ ସମାଜର ମଙ୍ଗଳ ପାଇଁକି ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ଲୋକ ପ୍ରତିନିଧି ହିସାବରେ, ଆପଣ ଲୋକମିତ୍ର ପ୍ରତିନିଧି ଭାବରେ କାମ କରନ୍ତୁ, ସମୂହ କାମ କରନ୍ତୁ। ସରସ ସୁନ୍ଦର ଭୁବନେଶ୍ୱର ଇଏ ଯେଉଁ ନାରା ଅଛି, ସେ ନାରାକୁ କାୟମ ରଖନ୍ତୁ, ଏତିକି ଆମର ଅନୁରୋଧ ରହିବ।